महागणाधिपतये नमो नमः। ॐ वाणी हिरण्यगर्भाय नमो नमः। ॐ श्रीं जगन्नाथादिचतुर्धामूर्तये नमो नमः। ॐ नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। मन्नाथ श्री जगन्नाथ मद्गुरु श्री जगद्गुरु मदात्मां सर्वभूतात्मा तस्मै श्री गुरवे नमः। जय जय जगन्नाथ, जय जय जगन्नाथ, जय जय जगन्नाथ। କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ ଦୈତାରୀ। ପ୍ରିୟାତ୍ମନ, ସର୍ବରହସ୍ୟମୟ, ସର୍ବ ଆନନ୍ଦମୟ, ସର୍ବ ଦୁଃଖ ମୋଚନକାର କାରମୟ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଲୀଳା ମାହାତ୍ମ୍ୟ ଶ୍ରବଣ କରି ଏ ଜୀବନକୁ ଧନ୍ୟ କରିବା ଏ କଳିଯୁଗର ମହତ୍ଵ ଉଦ୍ଦେଶ୍ୟ ଅଟେ। କେତେ କଷ୍ଟ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, କେତେ କଷ୍ଟ ସହିଛନ୍ତି କୁଳ ପୁରୋହିତ ବିଦ୍ୟାପତି, କେତେ କଷ୍ଟ ସହିଛନ୍ତି। କାରଣ କେବଳ ଦର୍ଶନ, କେବଳ ଦର୍ଶନ। ତ୍ୱମସି ମମ ଭୂଷଣ, ତ୍ୱମସି ମମ ଜୀବନ, ତ୍ୱମସି ମମ ଭବ ଜଳଧି ରଙ୍ଗ। ହେ ପ୍ରଭୁ, ତୁମକୁ ଟିକେ ଦର୍ଶନ କରିବି। ଏ କଳିଯୁଗର ସମସ୍ତ ମନୁଷ୍ୟ ଆପଣଙ୍କୁ ଦର୍ଶନ କରିବେ ଏ ଚର୍ମ ଚକ୍ଷୁରେ, ଏହା ହିଁ ଆଶା, ଏହା ହିଁ ଅଭିଳାଷ ଅଟେ। ଏ ଅଭିଳାଷକୁ ପୂରଣ କରିବା ପାଇଁ ଅତ୍ୟନ୍ତ ନମ୍ରତାର ସହିତ, ଶିଷ୍ଟାଚାରର ସହିତ, ରାଗ କ୍ରୋଧ ଦ୍ୱେଷ ଆଦିକୁ ସମସ୍ତକୁ ତ୍ୟାଗ କରି, ଦୁଃଖେଷୁ ଉଦ୍ବିଗ୍ନಂ ମନାಂ ସୁଖେଷୁ ବିଗତ ସ୍ପୃହା, ଦୁଃଖ ସୁଖକୁ ଏକତ୍ରିତ କରି, ବୀତରାଗ କ୍ରୋଧ ମାନ ଅପମାନକୁ ଏକତ୍ରିତ କରି ମନ ଭିତରେ ସଂକଳ୍ପ ନେଲେ। ବିଦ୍ୟାପତିଙ୍କର ସମ୍ମୁଖରେ ଗୋବା ତୁଳସୀ ଅକ୍ଷତ କୁଶ ରାଶି ତୁଳସୀ ପାତ୍ରରେ ଧାରଣ କରି ବିଦ୍ୟାପତିଙ୍କୁ କହିଲେ, ହେ ବିଦ୍ୟାପତି କୁଳପୁରୋହିତ, ତୁମେ ସଂକଳ୍ପ କର, ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟମ ସକଳ କାର୍ଯ୍ୟಂ ସୁସୁମାଧବ। ସେ ନିର୍ମାଲ୍ୟ ମାଳାକୁ ସାକ୍ଷୀ ରଖି ସଂକଳ୍ପ କଲେ, ମୁଁ ଯିବି ସେଇ କ୍ଷେତ୍ରକୁ ଯିବି, ସେଇ ପାବନ କ୍ଷେତ୍ରକୁ ଯିବି। ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜାଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ସେ ଦେବ ଦେବ ଦେବାଧିଦେବ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର, ଚତୁର୍ଦଶ ବ୍ରହ୍ମାଣ୍ଡର ନାୟକ, ସେ ଏକାନେକ ସ୍ଥୂଳ ସୂକ୍ଷ୍ମଣମ ସୂକ୍ଷ୍ମାଣମ ବ୍ୟମାତୀତମ ବ୍ୟୋମ ବ୍ୟୋମକ ରୂପମ, ସେଇ ପରମ ସଚ୍ଚିଦାନନ୍ଦମୟ ଆନନ୍ଦ କନ୍ଦ କରୁଣାମୟ ଭଗବାନଙ୍କୁ ମୁଁ ଦେଖିବାକୁ ଯିବି, ତାଙ୍କ କ୍ଷେତ୍ରକୁ ଯିବି, ତାଙ୍କ ପାଖରେ ହିଁ ମୁଁ ସମର୍ପିତ ହେବି। ସଂକଳ୍ପ କଲେ ମହାସଂକଳ୍ପ ପୁରୋହିତଙ୍କ ଦ୍ୱାରା କରି ପୂର୍ବରାତ୍ରରୁ ଚତୁର୍ଦ୍ୱାରରେ ଚତୁର୍ଦିଗରେ ସମଗ୍ର ପୁର ନଗର ପାଟଣା ଜନବସତି ଚାରିଆଡ଼େ ଡେଙ୍ଗୁରା ବାଡ଼େଇଲେ। ସମସ୍ତ ବର୍ଗର ବ୍ୟକ୍ତିମାନଙ୍କୁ ଡକାଇଲେ। ସବୁ ପ୍ରଜା ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ରାଦି ସମସ୍ତ ଲୋକମାନଙ୍କୁ ଡକାଇ ଅବନ୍ତୀ ନଗରରେ ଏକ ମହାନ ସଭାର ଆୟୋଜନ କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ସେ ସଭାରେ ସମସ୍ତ କାରଣ ସେ ହେଉଛନ୍ତି ରାଜ୍ୟର ରାଜା, ରାଜ୍ୟର ମୁରବୀ। ରଜାଙ୍କୁ ମନୁସଂହିତା କହନ୍ତି ରାଜା ହିଁ ସ୍ୱୟଂ ବିଷ୍ଣୁ ଅଟନ୍ତି। ଖାଲି ଯେ ଆମେ ଗଜପତିଙ୍କୁ ବିଷ୍ଣୁ ବୋଲି କହୁଛେ, ନରପତି ଆମର କାଶୀ ରାଜାଙ୍କୁ ଶଙ୍କର ବୋଲି କହୁଛେ ତା ନୁହେଁ। ଶାସ୍ତ୍ର କହନ୍ତି ଯିଏ ରାଜା ସେ ହିଁ ସାକ୍ଷାତ ବିଷ୍ଣୁଙ୍କର ତୁଲ୍ୟ ଅଟେ। କାରଣ ରାଜା ହାତରେ ଦଣ୍ଡ ହିଁ ଥାଏ, ସେ ମୃତ୍ୟୁଦଣ୍ଡ ଦେଇପାରିବ ଏବଂ ମୃତ୍ୟୁଦଣ୍ଡରୁ ମଧ୍ୟ ତମକୁ ଖଲାସ କରିପାରିବ, ତମକୁ ଜନ୍ମ ବଞ୍ଚେଇ ପାରିବ, ମାରିପାରିବ। ଏହା ଈଶ୍ୱରଙ୍କର ହାତର କର୍ତ୍ତା ଅଟେ। ଈଶ୍ୱରଙ୍କର ପ୍ରତିନିଧି ସ୍ୱରୂପ ହିଁ ରାଜା ରାଜ୍ୟରେ ଦେଶରେ ସେବା କରନ୍ତି, ପ୍ରଜାମାନଙ୍କୁ ପୁତ୍ରବତ୍ ସ୍ନେହ ପାଳନ କରିଥାନ୍ତି, ଗୋ ମହିଷାଦି ସମସ୍ତ ପ୍ରାଣୀଙ୍କୁ ରକ୍ଷା କରିଥାନ୍ତି। ସେ ରାଜ୍ୟର ବା ଦେଶର ରାଜାଙ୍କୁ ରାଜା ବୋଲି ହିଁ କୁହାଯାଇଥାଏ। ସାକ୍ଷାତ ବିଷ୍ଣୁଙ୍କର ତୁଲ୍ୟ ବୋଲି ତାଙ୍କୁ ପ୍ରତିପାଦନ କରାଯାଇଛି ଶାସ୍ତ୍ର ମନୁସଂହିତା ଆଦି ଶାସ୍ତ୍ରଗଣମାନଙ୍କରେ, ଭାଗବତାଦି ପୁରାଣମାନଙ୍କର ରାଜାମାନଙ୍କୁ ସାକ୍ଷାତ ବିଷ୍ଣୁଙ୍କର ଅବତାର ବୋଲି, ବିଷ୍ଣୁ ତୁଲ୍ୟ ବୋଲି ତାଙ୍କୁ ପ୍ରତିପାଦିତ କରାଯାଇଅଛି। ସେ ବିଷ୍ଣୁ ତୁଲ୍ୟ ରାଜା ଯେତେବେଳେ ନିଜର ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ମୁଁ ଏ ରାଜ୍ୟ ଛାଡ଼ିଦେବି, ଏ ନଗର ଛାଡ଼ିଦେବି, ଏ ପୁର ଦୁର୍ଗ ପାଟଣା ଏ ସମସ୍ତ ଛାଡ଼ିଦେବି, ମୁଁ ସର୍ବସ୍ୟକୁ ପ୍ରଭୁଙ୍କୁ ତ୍ୟାଗ କରି ମୁଁ ସେଇ ପରମ ପୁରୁଷ ପୁରୁଷୋତ୍ତମಂ ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା, ସେଇ ଜଗନ୍ନାଥଙ୍କ ନିକଟକୁ ଯିବି, ତାଙ୍କ ଚରଣାରବିନ୍ଦରେ ସମର୍ପିତ ହେବି, ନିତ୍ୟ ତାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରିବି, ତାଙ୍କର ଏଇ ଅପୂର୍ବ ନିର୍ମାଲ୍ୟକୁ ପ୍ରାପ୍ତ ହେବି। ରାଜା ନିଜର ସମସ୍ତ ମନର କଥାକୁ ପ୍ରଜାମାନ ପୁତ୍ରବତ ସ୍ନେହ କରୁଥିବା ପ୍ରଜାମାନଙ୍କୁ, ପ୍ରଜାମାନେ ମଧ୍ୟ ରଜାଙ୍କୁ ନିଜର ପିତୃ ନିଜର ଦେବତା ପରି ସମ୍ମାନ ଜଣାଉଥାନ୍ତି। ସମସ୍ତେ ରଜା ତାଙ୍କର ନିଜର ଆନ୍ତରିକ ବକ୍ତବ୍ୟ ନିଜର କଥାକୁ ପ୍ରଜାମାନଙ୍କ ପାଖରେ ପରସିଲେ। ହେ ପୁତ୍ରଗଣମାନେ, ହେ ବ୍ରାହ୍ମଣ ଆଦି ଗୁରୁ କଳ୍ପ ମନୁଷ୍ୟଗଣମାନେ, ହେ ଋଷିଗଣମାନେ, ହେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟାଦି ସମସ୍ତ ଜନମାନେ, ପତିତ ଜନମାନେ, ଗୋ ମହିଷାଦି ସମସ୍ତ ଲୋକମାନେ, ମୁଁ ଏହି ସିଦ୍ଧାନ୍ତ କରିଛି ଯେ ସର୍ବାତ୍ମନାହಂ ଯସ୍ୟାମି ରାଜ୍ୟେନಂ ସୁସମୃଦ୍ଧିନାಂ ତତ୍ରାବାସಂ କରିଷ୍ୟାମି ପୁରಂ ଦୁର୍ଗାଣି ଚୈବ, ପୁରಂ ଦୁର୍ଗାଣି ଚୈବ ହି। ହେ ପ୍ରଜାଗଣମାନେ, ମୁଁ ଏମନ୍ତ ପ୍ରକାରର କାର୍ଯ୍ୟରେ ସିଦ୍ଧାନ୍ତ ନେଇଛି ଯେ ମୁଁ ସେହି କ୍ଷେତ୍ରକୁ ଯିବି ଯେଉଁ କ୍ଷେତ୍ରରେ ପରମ ପୁରୁଷୋତ୍ତମ ନୀଳାଦ୍ରିନାଥಂ ଜଗତଂ ମଧୀଶଂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟମ। ମୁଁ ତାଙ୍କୁ ଦର୍ଶନ କରିବି। ନିଜର ମନର କଥା, ନିଜର ମନର ବ୍ୟଥା, ନିଜର ମନର ଚିନ୍ତା ଚେତନା ଭାବକୁ ଅତ୍ୟନ୍ତ ନମ୍ରତାର ସହିତ, ଧୀମାନର ସହିତ, ପୁତ୍ରବତ ସ୍ନେହ ଲାଳନ ପାଳନ କରୁଥିବା ଅବନ୍ତୀ ନଗରର ସମସ୍ତ ଗୋମହିଷାଦି ରାଜ ପ୍ରଜାଗଣମାନଙ୍କୁ ସ୍ନେହରେ ଏମନ୍ତ ପ୍ରସ୍ତାବ ଦେବାରୁ ସମସ୍ତ ପ୍ରଜାଗଣମାନେ ରାଜାଙ୍କୁ ଧନ୍ୟ ଧନ୍ୟ କହି କୃତାର୍ଥ ଜଣେଇଲେ। କହିଲେ, ହେ ରାଜନ, ଆପଣ ଯେଉଁ ମାର୍ଗରେ ଯିବେ ସେଇ ମାର୍ଗକୁ ଅନୁସରଣ କରିବା ଉଚିତ ଆମର ଧର୍ମ ଅଟେ। ଆପଣ ଆମ ତ ସାକ୍ଷାତ ନାରାୟଣ, ଆପଣ ସ୍ୱୟଂ ବିଷ୍ଣୁ ଅବତାର ଅଟନ୍ତି। ଆପଣ ଆମର ରାଜା ଏବଂ ଆମେ ଆପଣଙ୍କର ପ୍ରଜା। ଏବଂ ଏମନ୍ତ ରାଜା ଯେ ସୂର୍ଯ୍ୟବଂଶ ଧର୍ମାତ୍ମା ସୁଷ୍ଟମ ପଞ୍ଚମ ପୁରୁଷ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ରାଜା ଇନ୍ଦ୍ରଦ୍ୟୁମ୍ନ, ଏବଂ ଏକ ମହାନ ଉଦ୍ଦେଶ୍ୟ ଯୁଗ ଯୁଗାଦି ଦେବରିଧି ଦିବସ୍ୟ, ଯେଉଁ ସ୍ଥାନକୁ ପୃଥିବୀର ଶ୍ରୁତି, ଇତିହାସ, ପୁରାଣ ଯାହାକୁ ଗମ୍ୟ କରିପାରିନାହାନ୍ତି। ପୃଥିବ୍ୟାମ ଗୋପିତମ ସ୍ଥାନಂ, ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ, ଦୁର୍ଜନ ସ୍ଥାନ, କଣ୍ଟକୀସ୍ଥ ସ୍ଥାନ, ସୁରା ସୁରାଣାମ ଦୁର୍ଗେୟಂ, ସୁର ଅସୁର କେହି ଏ ବିଷୟରେ ଜାଣିନାହାନ୍ତି। ହେ ପ୍ରଜାଗଣମାନେ, ସେଇ କ୍ଷେତ୍ର ସମ୍ବନ୍ଧରେ ଜଟିଳ ନାମଧେୟ ଋଷି ସୂଚନା ଦେଇ ଯାଇଥିଲେ। ତୁମର ଆର୍ଯ୍ୟ, ତୁମର ପରମ ସମ୍ମାନସ୍ପଦ ମୋର ପୁରୋହିତ ବିଦ୍ୟାପତି ତୁମ ଆଗରେ ଉପବେଶନ କରିଛନ୍ତି। ଏ ଅହଭାଗ୍ୟବନ୍ତ ପୁରୁଷଙ୍କୁ ମୁଁ ପ୍ରାପ୍ତ ହୋଇ ନିଜକୁ ଧନ୍ୟ ମାନ୍ୟ କରୁଛି। ମୋର ଯିଏ ପୁରୋହିତ ସେ ବାସ୍ତବରେ ଜଣେ ମହାନ ବ୍ୟକ୍ତି ଅଟନ୍ତି, ଶୁଦ୍ଧାତ୍ମା ଅଟନ୍ତି, ଶୁଦ୍ଧ ଚିତାତ୍ମା ଅଟନ୍ତି, ଯାହାକୁ ମାୟା, କପଟ, ଦ୍ୱେଷ, ଛେଦ କିଛି ସ୍ପର୍ଶ କରିପାରେ ନା। କାରଣ ସେ ସେପରି ସ୍ଥାନକୁ ସେପରି ଲୋକ ଯାଇପାରେ ନା। କାଳିଆ ସାଆନ୍ତ ପାଖକୁ ଯେ ଇଚ୍ଛା କରିବ ପଳେଇ ଆସିବ ତା ମଧ୍ୟ ହେଇପାରିବ। ତାର ଡୋର ନ ଲାଗିଲେ ତା ପାଖକୁ କେହି ଆସିପାରିବେ ନାହିଁ। ତାର ଡୋର ଯେତେବେଳେ ଲାଗିଯିବ, ଖଟରେ ଶୋଇଥିଲେ ମଧ୍ୟ ଅଣ୍ଟାରେ ଡୋର ପକେଇ ତାକୁ ଭିଡ଼ି ଆଣିବ। ସେ ବୁଢ଼ା ହଉ, ସେ ବୁଢ଼ୀ ହଉ, ସେ ରୋଗୀ ହଉ, ସେ ଜରା ହଉ, ସେ ବ୍ୟାଧି ଜନିତ କଷ୍ଟ ପାଉଥାଉ। ତେଣୁ କଥାରେ ଅଛି, କାଳିଆ ଡୋର ଲାଗିବ ଯେତେବେଳେ ଶ୍ରୀକ୍ଷେତ୍ର ଯିବି ମୁଁ ସେତେବେଳେ। କାଳିଆର ଡୋର, କାରଣ ସିଏ ରସିକ ଡୋରରେ ବନ୍ଧା ହୋଇ ରହିଛନ୍ତି। ସେ ଯୋଉ ଡୋରରେ ରୁନ୍ଧା ବନ୍ଧା ହେଇଛନ୍ତି, ସେ ଡୋରର ନାମ ହେଉଛି ରସିକ ଶିଙ୍କୁଳି, ରସିକ ଡୋରି। ସେ ରସିକ ପ୍ରିୟ, ସେ ରସିକ ଠାକୁର। ତାଙ୍କୁ ସେପରି ପ୍ରେମୀ ହେଲେ ପାଇବ ନା, ଏମିତି ଖଦା ହେଲେ ତାକୁ ପାଇବନି, ରଗଡ଼ିଆ ହେଲେ ପାଇବନି। ତାଙ୍କୁ ପ୍ରେମୀ ହେବାକୁ ପଡ଼ିବ, ତାଙ୍କ ଚରଣାରବିନ୍ଦରେ ସମର୍ପିତ ହେବାକୁ ପଡ଼ିବ, ତାଙ୍କ ସୁଖରେ ସୁଖ ନେବାକୁ ପଡ଼ିବ, ତାଙ୍କ ଦୁଃଖରେ ଦୁଃଖ ନେବାକୁ ପଡ଼ିବ। ଦୁଃଖେଷୁ ଉଦ୍ବିଗ୍ନ ମନାଃ ସୁଖେଷୁ ବିଗତ ସ୍ପୃହା, ଏ ସମସ୍ତ ଲକ୍ଷଣ ତମ ଭିତରେ ପରିପ୍ରକାଶ ହେବ। ତମେ ଉତ୍ତମ ଭକ୍ତର ଲକ୍ଷଣ ଯେତେବେଳେ ପରିପ୍ରକାଶ ହେବ, ଯୋ ମତ ଭକ୍ତ ସ ମେ ପ୍ରିୟ, ଯିଏ ମୋର ଭକ୍ତ ସେ ମୋର ପ୍ରିୟ। ଭକ୍ତ କିଏ? ଗୀତାର ଦ୍ୱାଦଶ ଅଧ୍ୟାୟ ଭଗବାନ କହିଛନ୍ତି। ଆମେ ତାକୁ ହିଁ ପାଠ କଲେ ଆମେ ନିଜେ ଜାଣିପାରିବା ଯେ ଆମେ କେତେ ଦୂର କୋଉ ଭକ୍ତ, ଆମେ କିପରି ଭକ୍ତ, ଆମେ ନିଜେ ନିଜକୁ ଜାଣିପାରିବା ଆମେ କେଉଁ ଗ୍ରେଡର ଭକ୍ତ। ଆମେ ଅଧିକ କିଛି କହିବାକୁ ଚାହୁଁନା। ଗୀତାର ଦ୍ୱାଦଶ ଅଧ୍ୟାୟକୁ ଅଧ୍ୟୟନ କରିବେ, ତାର ଭାବାର୍ଥକୁ ପଢ଼ିବେ, ପଢ଼ିକିରି ନିଜେ ଭାବିବେ, ଚିନ୍ତନ କରିବେ ଯେ ବାସ୍ତବରେ ଏଇ ଯେଉଁ ଭକ୍ତର ଲକ୍ଷଣ ଦେଇଛନ୍ତି, ମୁଁ ତା ଭିତରେ କେଉଁ ସ୍ଥାନର କେତେ ଗୁଣ ମୋ ପାଖରେ ଅଛି। ସେଇଥିରୁ ନିଜକୁ ନିଜେ ବାଛି ନେବେ, ମୁଁ କେଉଁ ଗ୍ରେଡର, ମୁଁ କେତେ ଅଂଶ। ହଁ, କହିଦେଲେ କିଏ ଭକ୍ତ ହେଇଯିବନି। ଭଗବାନଙ୍କ ପାଖରେ ସେତିକି ପ୍ରେମ, ନିଷ୍ଠା, ଭାବ, ବିଶ୍ୱାସ, ଭକ୍ତି, ଅନନ୍ୟ ଭକ୍ତି। ହଁ, ମାଟି ତଳେ ପାଣି ଅଛି, ତାକୁ ଯେତିକି ଖୋଳିବ ସେତିକି ପାଣି ବାହାରିବ, ଯେତିକି ଅଧିକ ଖୋଳିବ ସେତିକି ମଧୁର ପାଣି ପାଇବ, ଯେତିକି ଅଳ୍ପ ଟୁକୁରୁ ଟୁକୁରୁ ଏଇ ଖୋଳିଦେବ 2 ଦିନରେ ଶୁଖିଯିବ, ସେ ପାଣି ମଧୁର ମଧ୍ୟ ରହିବ ନା। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପ୍ରଜାମାନଙ୍କୁ ସମସ୍ତ ପ୍ରକାରର କଥାକୁ, ନିଜର ମନର ବାଞ୍ଛାକୁ, ମନର କଥାକୁ ବ୍ୟକ୍ତ କଲେ। କହିଲେ, ମୁଁ ହିଁ ଏହା ଆଜି ସଂକଳ୍ପ ନେଇଛି, ହେ ପ୍ରଜାଗଣ ମାନେ, ହେ ବ୍ରାହ୍ମଣ ତୀର୍ଥଦ୍ରଷ୍ଟା ପଣ୍ଡିତ ବିଦ୍ୱାନ ଗଣ ମାନେ, ହେ ରାଜ୍ୟରେ ବାସ କରୁଥିବା ସମସ୍ତ ମା, ଭାଇ, ଭଉଣୀ, ପିଲା, ଶିଶୁ ସମସ୍ତ ଲୋକମାନଙ୍କୁ ମୁଁ ଜଣେଇ ଦେଉଛି, ମୁଁ ଏହା ହିଁ ସଂକଳ୍ପ ନେଇଛି। ସର୍ବାତ୍ମନଂ ନହଂ ଚସ୍ୟାମି ରାଜ୍ୟନಂ ସୁମଧ୍ୟିନାଃ ତତ୍ରାବାସಂ କରିଷ୍ୟାମି ପୁର ଦୁର୍ଗାଣି ଚୈବ ହି। ମୁଁ ଏ କ୍ଷେତ୍ରରୁ ଯିବି, ସେଠାରେ ରହିବି, ତତ୍ରାବାସಂ ମୁଁ ସେଠାରେ ବାସ କରିବି ଏବଂ ପୁର ଦୁର୍ଗ ବସ୍ତି ସାହି ନିର୍ମାଣ କରି ତମକୁ ପୁତ୍ରବତ ସ୍ନେହ ଉପରେ ପାଳନ କରିବି। ତମେମାନେ ଯଦି ଏଥିରେ ମୋ ସହିତ ଏକମତ, ତେବେ ସଂକେତ ଦେଲେ ମୁଁ ଏହି ପବିତ୍ର ଯାତ୍ରା କରିବା ପାଇଁ ମୁଁ ଶୁଭ ଦିବସ ଦେଖିବି ଏବଂ ଏ ଯାତ୍ରାର ଅନୁକୂଳ ଯାତ୍ରା କରିବି। ଜୈମିନୀ କହୁଛନ୍ତି, ହେ ଋଷିପୁତ୍ରଗଣମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କ ଠାରୁ ସମସ୍ତ ଖବର ଅନ୍ତର ନେଇ ମନରେ ସଂକଳ୍ପ କଲେ, ତତ୍ରାବାସಂ କରିଷ୍ୟାମି ପୁର ଦୁର୍ଗାଣି ଚୈବ ହି। ମୁଁ ସେଠାକୁ ଯିବି ଏବଂ ସେଠି ପୁରଦୁର୍ଗ ନିର୍ମାଣ କରିବି, ସେଇ ସ୍ଥାନରେ ବାସ କରିବି ଏବଂ ସର୍ବାତ୍ମନହಂ ପଶ୍ୟାମି, ମୁଁ ତାଙ୍କୁ ସବୁବେଳେ ଦର୍ଶନ କରିବି ଏବଂ ଏ କଥା ସମସ୍ତ କଥା ନିଜର ପ୍ରଜାମାନଙ୍କୁ ଜଣେଇଲେ। ପ୍ରଜାମାନେ ରଜାଙ୍କର ସମସ୍ତ କଥାକୁ ଶ୍ରବଣ କରି ସାଧୁ ସାଧୁ ଧନ୍ୟ ଧନ୍ୟ ବୋଲି କହି ଘୋଷଣା କଲେ, ହେ ରାଜନ, ହେ ଦେବ ପ୍ରତିମ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ହେ ଭକ୍ତ ଶ୍ରେଷ୍ଠ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ହେ ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରୁଥିବା ପିତା ସଦୃଶ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଯଥା ନିଯୁକ୍ତସ୍ମି ତଥା କରୋମି। ଆପଣ ଆମକୁ ଯେପରି ନିଯୁକ୍ତି କରିବେ, ଆମେ ଆପଣଙ୍କର ସେମିତି କାର୍ଯ୍ୟ କରିବୁ। ଆପଣ ଯୁଆଡ଼େ ଯିବେ, ଆମେ ସିଆଡ଼େ ହିଁ ଯିବୁ। ଆମର ଗତିରି ଭର୍ତ୍ତାର ପ୍ରଭୁର ସାକ୍ଷୀ। ଆପଣ ହିଁ ଆମର ଗତି, ଆପଣ ହିଁ ଆମର ଭର୍ତ୍ତା। ତେଣୁ ଆପଣଙ୍କର ଆଦେଶ, ଆପଣଙ୍କର ମନବାଞ୍ଛା, ଆପଣଙ୍କର ଭାବାବେଗ, ଆପଣଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପ୍ରତ୍ୟେକ ପୁତ୍ରମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରତ୍ୟେକ ପିତୃର ମନବାଞ୍ଛା ପୂରଣ କରିବା ହିଁ ପୁତ୍ରର ଧର୍ମ ଅଟେ। ଯଦି ପିତୃର ମନବାଞ୍ଛା ପୁତ୍ର ପୂରଣ ନ କରେ, ଯୋଉ ପର୍ଯ୍ୟନ୍ତ ପୂରଣ ନ କରିଛି, ପିତୃ ପୁତନାମକ ନର୍କରୁ ଉଦ୍ଧାର ହେଇପାରିବ ନାହିଁ। କଥାଟା ବୁଝିଲେ ତ? କଣ ବୁଝିଲେ? ପିତୃ ଋଣ ପ୍ରତ୍ୟେକ ପୁତ୍ର ସୁଝିବାର ଅଛି। ଯଦି ପିତୃ ଋଣ ପୁତ୍ର ନ ସୁଝିଲା, ପିତୃଙ୍କର ଯତ ପୁତ୍ର ପିତୃ ପୂତନାମକ ନର୍କରୁ ଉଦ୍ଧାର ପାଇପାରିବେ ନାହିଁ। ପୂତନାମକ ନର୍କରୁ ଉଦ୍ଧାର କରିବ କିଏ ନା ପୁତ୍ର। ପୁତ୍ର କ'ଣ କରିବ ନା ପିତାଙ୍କର ମନବାଞ୍ଛିତ ବାସନା ମନ କାମନାକୁ କୂଳ ପରମ୍ପରାକୁ ରକ୍ଷା କରି ମନବାଞ୍ଛା ମନ ପୂରଣ ଯଦି କରିବ, ତେବେ ପୁତ୍ର ପିତା ପୂତନାମକ ନର୍କରୁ ଉଦ୍ଧାର ପାଇ ପିତୃଲୋକରେ ବାସ କରିବେ। ଏହା ହେଉଛି ଆମ ପରମ୍ପରା, ସନାତନ ଧର୍ମଶାସ୍ତ୍ରର ପରମ୍ପରା। ତେଣୁ ପ୍ରଜାମାନେ କହିଲେ, ହେ ରାଜନ, ଆପଣ ଆମର ପିତୁ, ସାକ୍ଷାତ ପିତା ଆପଣ, ଆପଣ ପିତାମହ ଅଟନ୍ତି, ଆପଣ ପ୍ରପିତାମହ ଅଟନ୍ତି। ତେଣୁ ଆପଣ ଯେମନ୍ତ ପ୍ରକାରର ସ୍ଥିର କରିଛନ୍ତି, ସଂକଳ୍ପ କରିଛନ୍ତି, ସେ ସଂକଳ୍ପରେ ଆମେ ସମସ୍ତେ ପୁତ୍ରକଳ୍ପ ସନ୍ତାନ ଗଣମାନେ, ବ୍ରହ୍ମ ଗୁରୁ ଆଦି ଗୁରୁ ମାର୍ଗଦର୍ଶକ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟାଦି ଗଣମାନେ, ସମସ୍ତ ସୈନ୍ୟ ସାମନ୍ତ ଗୋ ମହିଷାଦି ସମସ୍ତ ପୁରବାସୀ ନଗରବାସୀ ସମସ୍ତେ ଆପଣଙ୍କ ସହିତ ଏକମତ ଏବଂ ଆପଣଙ୍କ ସହିତ ଯାତ୍ରା କରିବୁ ଏବଂ ଆପଣ ଯେଉଁ ସ୍ଥାନରେ ବାସ କରିବେ ସେଇ ସ୍ଥାନରେ ପୁର ଦୁର୍ଗ ନିର୍ମାଣ ହେବ। ଆମେ ଆପଣଙ୍କ ସହିତ ରହିଛୁ, ରହିଥିବୁ, ରହି ଆସିଛୁ। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ସଦବୁଦ୍ଧି ଦିଅନ୍ତୁ, ସଦଜ୍ଞାନ ଦିଅନ୍ତୁ, ସଦରାସ୍ତାରେ ନିଅନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଏହା ହିଁ କାମନା, ଏହା ହିଁ ପ୍ରାର୍ଥନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।